ଜୟଦେବ ବିହାରରେ ଶ୍ରୀଭେଙ୍କେଟେଶ୍ୱର ସ୍ୱାମୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 7 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଆଜି ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଦିନ 2ଟା ସୁଦ୍ଧା ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ସନ୍ଧ୍ୟାରୁ ସମସ୍ତ ଶ୍ରଦ୍ଧାଳୁ ଦର୍ଶନ କରିବାର ସୁଯୋଗ ପାଇପାରିବେ।
ଆଜି ବଡ଼ ଆନନ୍ଦର ଦିବସ, କାରଣ ଆମର ଓଡ଼ିଶାରୁ ବି ଅନେକ ଲୋକ ସବୁ ତିରୁପତି ଦର୍ଶନ କରିବା ପାଇଁ ସବୁ ଯାଉଛନ୍ତି ସବୁବେଳେ ଏବଂ ରାଜଭବନରୁ ଅନେକ ସମୟ ସବୁ ଚିଠି ନେଇକି ଯାଉଛନ୍ତି କରିକି ସୁବିଧାରେ ଦର୍ଶନ କରିବେ ବୋଲି। ପ୍ରଭୁ ତିରୁପତିଙ୍କର ଆଉ ଏକ ମନ୍ଦିର ଏଠି ତିଆରି ହେଇଛି। ସମସ୍ତେ ଯେ ଯାଇପାରିବେନି ତିରୁପତି, ଅନ୍ତତଃ ଏଇଠି ଠାକୁରଙ୍କୁ ଦର୍ଶନ କରିପାରିବେ, ଏଭଳି ଏକ ସୁଯୋଗ ମିଳିବ।
As part of our Hindu Dharma Prachar Parishad, TTD, Tirumala Tirupati Devasthanams, we are building temples all over the country. That is the motto of our Tirumala Tirupati Devasthanam, Hindu Dharma Prachar Parishad, to take the best wishes and asirvadams of Lord Venkateshwara to the weaker sections, devotees and people. Part of this, we are also doing the Veda Parayana every day for the sake of well-being of the country's total devotees and people.